ଦେଖ, ଇଏ ହେଉଛି, ଏଇଟା ହେଲା ମେନ୍ ପଏଣ୍ଟଟା ନା। ଏଇଟା ଯିଏ ସମସ୍ତେ ଆସିଲା ମାନେ ଏଇଠି ନିହାତି ରହିବେ। ମାନେ ଏଇଠି ବି ତ ଗୀତ ଏଇଠି ବାଜିବ। ହଁ, ବାଜିବ, ବାଜିବ, ଏଇଠି ବାଜିବ। ମୋ ପୁଅର ଗୀତ ବାଜୁଛି। ହଁ, ପୁଅର ଗୀତ ବାଜୁଛି। ହଁ, ହାଉଁ କରୁଛି, ହାଉଁ କରି କୁକୁ। ଆମେ ସକାଳୁ ସକାଳୁ ରୁମ୍ ଛାଡ଼ିବା ପାଇଁ ପୁରା ରେଡ଼ି ହେଇଗଲୁ। କ'ଣ ପାଇଁ? କାହିଁକିନା ରାତି ସାରା ଆମେ ଭାଇ ନିଦ ନାହିଁ, ତ ଆମେ ବାଧ୍ୟ ହେଇକି ରୁମ୍ ଛାଡ଼ୁଛୁ। ରୁମ୍ କାହିଁକିନା ଏ ଭାଇ ରୁମ୍ରେ ଭାଇ ଏତେ ସର୍ଭିସ୍ ଖରାପ, ତ ଏଇ ରୁମ୍ ବାଧ୍ୟ ହେଇକି ଆମେ ଛାଡ଼ୁଛୁ। ତ ଆମେ ସାଇଡ଼୍ ଗୋଟେ ରୁମ୍ ନେଇଗଲୁ ଭାଇ, ବହୁତ ବଢ଼ିଆ, ତାଙ୍କ ବିହେଭିୟର୍ ଭଲ, ସବୁ ଭଲ। ତ ଏଇଠି ରୁମ୍ ମାନେ ବାଧ୍ୟ ହେଇକି ଆମେ ଛାଡ଼ୁଛୁ। ତ ଚାଲ, ମୁଁ ଆଜି କ'ଣ ପାଇଁ ଛାଡ଼ୁଛୁ କ'ଣ ନାହିଁ ମୁଁ ଆପଣଙ୍କୁ ଗଲେ କହିବି ହେଲା। ତ ଦେଖନ୍ତୁ, ବ୍ଲାଙ୍କେଟ୍ ଦେଇଛନ୍ତି। ଇଏ ହେଲା ବ୍ଲାଙ୍କେଟ୍ ଭାଇ। ଭାଇ, ତୁମେ ଶୋଇପାରିବନି ଭାଇ, ଏଇ ଯେଉଁ ବ୍ଲାଙ୍କେଟ୍ ଦେଇଛନ୍ତି। ଧନ, କୁଆଡ଼େ ଯାଉଛୁ ବାବା? ବାବା, ବାବା, କୁଆଡ଼େ ବାବା? ବାବା, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଘୁମି ଘୁମି କରିବାକୁ? ହେଇଠି ଏଇଠି ବାବା, ଆମେ ଘୁମି ଘୁମି କରିବାକୁ ଯାଉଛେ। ଏଇଠି ଏଇଠି ମୋ ବାବା ଘୁମି ଘୁମି, ହେଇ ଦେଖେ, ଘୁମି ଘୁମି। ହଁ।
ଗାଡ଼ି ସବୁଆଡ଼େ ଅନଉଛି।
ଘୁମି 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 କରିବାକୁ ଯାଉଛେ। ତ ଆମେ ଆସି ପହଞ୍ଚିଗଲୁ କେଉଁଠି? ମୁଁ ବ୍ଲଗ୍ଟା ଷ୍ଟାର୍ଟ ହେଲା ବି କେଉଁଠି? କାହିଁକିନା welcome ପାଖରେ ଯେଉଁ ସମସ୍ତେ ରୁହନ୍ତି, ଏଇଠି ମେନ୍ ପଏଣ୍ଟଟା, ଭ୍ୟୁ ପଏଣ୍ଟଟା ଏଇଠି। ତ ଏଇଠି ସମସ୍ତେ ରୁହନ୍ତି। ଏଇଠି ଆମେ ଏଇଠି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା, କାହିଁକିନା ମୁଁ ଘରୁ କରିନଥିଲି ବ୍ଲଗ୍। ତ ମୁଁ ବାହାରି ଯାଇଥିଲି, ବର୍ଷା ବର୍ଷା ହେଉଥିଲା, ସେଥିପାଇଁ ବାହାରି ଯାଇଥିଲି, ବ୍ଲଗ୍ କିଛି ହେଇନଥିଲା। ତ ଏଇଠି ମୋର ବ୍ଲଗ୍ ଷ୍ଟାର୍ଟ ହେଲା ନା କ'ଣ ଧନ? ହଁ। ତ ଇଏ ଦେଖିଦିଅ, ମୁଁ ବାହାର ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି ବାହାର, ମାନେ welcome ଯେଉଁ ଲେଖା ହେଇଛି। ମୁଁ ବାହାର ଦୃଶ୍ୟ ତ କ'ଣ ଦେଖେଇବି ଆଉ ବାହାର welcome ଦେଖେଇ ଦେଉଛି।
ପୁରୀ।
Welcome Puri. ଦେଖ, ଇଏ ହେଉଛି, ଏଇଟା ହେଲା ମେନ୍ ପଏଣ୍ଟଟା ନା। ଏଇଟା ଯିଏ ସମସ୍ତେ ଆସିଲା ମାନେ ଏଇଠି ନିହାତି ରହିବେ। ତ ଚାଲ, ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା, ବାହାରିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ରୋଜି ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆଉ ଗୋଟେ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ତ ଆମେ କିଏ କିଏ ଅଛୁ? ଆମେ ଟୋଟାଲି ଚାରି ଜଣ। ଆମେ ଟୋଟାଲ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ଚାରି ଜଣ। ଆଜି ଆମେ ଆମର ଯାହାହେଲେ ଦେଖିବେ, ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗରେ ଯାହାହେଲେ ଆଉ ଦୁଇ ତିନି ଜଣ ଆଡ଼୍ ଥିବେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ।
ସବୁବେଳେ ଆମ ଗୋଷ୍ଠୀ ଥାନ୍ତି।
ଆଗରୁ ଥିଲୁ ତିନି।
ଫୋନ କରିଥିଲି, ସମସ୍ତେ ବ୍ୟସ୍ତ।
ବ୍ୟସ୍ତ ନା କ'ଣ? ତ ଚାଲ, ଆମେ ନା ବାହାରିବା, କାହିଁକିନା ଲେଟ୍ ହେଲାଣି, ଆମେ ପୁଣି ଯିବା। ଆମର ଆକ୍ଚୁଆଲି ଆଜି ଟୋଟାଲି 2 ଦିନ ପୁରୀ ଟ୍ରିପ୍ ହେବାର ଅଛି। ତ ଚାଲ, ଆଜି ଗୋଟେ ଦିନ ପୁରୀ ରହିବୁ, କାଲି ବି ରହିବୁ, ପହରଦିନ ଆମେ ଆସିବୁ। ତ ଚାଲ, ଇଏ 2 ଦିନ ଦୁଇଟା ବ୍ଲଗ୍ ହେବାର ଅଛି ନଙ୍ଗା। ମାନେ ଏଇଠି ବି ତ ଗୀତ ଏଇଠି ବାଜିବ। ହଁ, ବାଜିବ, ବାଜିବ, ଏଇଠି ବାଜିବ। ମୋ ପୁଅର ଗୀତ ବାଜୁଛି। ହଁ, ପୁଅର ଗୀତ ବାଜୁଛି। ହଁ, ହାଉଁ କରୁଛି, ହାଉଁ କରି କୁକୁ। ହଉ।
କଣ ଏଠି ବିସ୍କେଟ ଖିଆ ହଉଛି?
ପୁଅ ମୋର ବିସ୍କେଟ କେମିତି ଖାଉଛି ଦେଖ।
ଶୋଇପଇଲା।
କେମିତି ବିସ୍କେଟ ଖାଉଛି ଦେଖୁଛ ତ?
ବାବୁନା।
ପୁଅ ଖାଲି କହୁଛି ଘୁଁ ଘୁଁ କରି ମୁଁ ଚଲେଇବି, ଘୁଁ ଘୁଁ। ବାବା, ଏଇଠି ଏଇଠି ଦେଖ ମୋ ବାବା। ଆରେ, ମୋ ବାବା ହିରୋ ହେଇଗଲା। ଆରେ ହେ ମୋ ଧନ, ମୋ ଧନ ହିରୋ ହେଇଯାଇଛି। ଆରେ ବା, କଣ ଦେଖା ଯାଉଛି ମୋ ବାବା? ଆରେ ହେ, ଚଷମା ପିନ୍ଧି ମୋ ବାବା ହିରୋଟା। ମୋ ବାବା ଆଜି ଚଷମା ପିନ୍ଧିଛି। ହଁ, ବଢିଆ ଦେଖାଯାଉଛି। ପିନ୍ଧ ପିନ୍ଧ ବାବା, ପିନ୍ଧ।
ବାବା, କଣ ଚାଲିଛି? ଖେଳ ଚାଲିଛି ବାବୁନୁ? ଖେଳରେ ବହୁତ ବ୍ୟସ୍ତ।
ହେଇଗଲା ପୁରୀ। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଫାଇନାଲ୍ ପୁରୀରେ ଆସି ପହଞ୍ଚିଗଲୁ। କେମିତି ଏତେ ଜାମ୍ ଥିଲା, ମୁଁ ଆପଣଙ୍କୁ କିଛି ରାସ୍ତାରେ ଦେଖେଇ ପାଇଲିନି। ତ ଏଇଠି ମୋ ଗାଡ଼ି ପାର୍କିଂ ହେଇଗଲା। ତ ଏଇଠି ଆମେ ରୁମ୍ ନେଇଛୁ। ତ ଚାଲ ଭାଇ, ଏତେ ରେଟ୍ ଭାଇ, ସୀମା ବାହାରେ ରେଟ୍ ଅଛି। ତ ଚାଲ ଆମେ ଏ ରୁମ୍କୁ ଯିବା। ରୁମ୍ଟା ବି ଆପଣଙ୍କୁ ଦେଖେଇବା, ରୁମ୍ଟା କେମିତି କ'ଣ ଅଛି କ'ଣ ନାହିଁ। କିନ୍ତୁ ରୁମ୍ ଅନୁସାରେ ପଇସା ଅଧିକା ହେଇଗଲା। ତ ଚାଲ ଦେଖିବା, ଭିତରକୁ ଯିବା। ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ଅଛି ରୁମ୍। ଆଉ ଚାଲ ରୁମ୍ ଟୁର୍ ଆପଣଙ୍କୁ ଦେଖେଇବା। ତ ଇଏ ହେଉଛି କିନ୍ତୁ ରୁମ୍। ରୁମ୍ରେ କ'ଣ ଅଛି? ଏସି ଲାଗିଛି, ୱିଣ୍ଡୋ ଏସି ଲାଗିଛି, ଆଉ ଫ୍ୟାନ୍ ଗୋଟେ ଅଛି, ତ ଟିଭି ଲାଗିଛି। ଆଉ ଚାଲ ଟଏଲେଟଟା ଦେଖିବା କେମିତି ଅଛି। ହଁ, ଟଏଲେଟ୍ ଚଳିବ, କିଛି ଖରାପ ନାହିଁ। ତ ବାଲକୁନି କେଉଁଠି ଅଛି? ଏଇଠି। ଓ, କପଡ଼ା ଫପଡ଼ା ସବୁ ଅଛି ନା କ'ଣ? କପଡ଼ା ଫପଡ଼ା ରଖିବା ପାଇଁ ଅଛି, ଲଗେଜ୍ ରୁମ୍ ଅଛି। ଆଉ କ'ଣ? ଇଏ ବାଲକୁନି। ଆଉ ବାଲକୁନି ଖୋଲିବ କେମିତି? ହଁ, ଇଏ ହେଉଛି ବାଲକୁନି, ନର୍ମାଲି ବାଲକୁନି ଅଛି। ଚାଲ, ଏହା ହେଉଛି ରୁମ୍ ଟୁର୍। ଆଉ କ'ଣ? ଇଏ ହେଉଛି ରୁମ୍। ତ ଚାଲ, ଆମେ ଏଇଠି ରହିଲୁ। ତ ଚାଲ ଏଇନା ଯିବା ବାହାରକୁ ବୁଲିବା ପାଇଁ। ତ ଚାଲ, ଏଇଠି ଆମେ 2 ଦିନ ଷ୍ଟେ କରୁଛୁ, ଗୋଟେ ଦିନ ଷ୍ଟେ କରୁଛୁ, ଜଣା ପଡ଼ିବ। ଯଦି ଏଇଠି ଗୋଟେ ରାତି ଷ୍ଟେ କଲୁ, ତ କାଲି ପୁଣି ଆଉ ଗୋଟେ ହୋଟେଲ ନେଇକି ସକାଳେ ଆମେ ପଳେଇବୁ, ଯଦି ଭଲ ନ ଲାଗିଲା। ତ ଭଲ ଲାଗିଲା, ମୋତେ ବିହେଭିଅର ଭଲ ଲାଗିଲାନି, ବାସ୍ ସେତିକି। ଚାଲ ଯିବା, ଲେଟ୍ ହେଲାଣି, ଚାଲ ବାବା, ବାବୁନ ଯିବା। ଆରେ ଚାଲ, ଲେଟ୍ ହେଲାଣି, ଯିବା। କେଉଁଠି? ପୁରୀ ବଡ଼ଦାଣ୍ଡ। ଚାଲ। ବାବା, ତ ଆମେ ଫାଇନାଲି ବାହାରି ଗଲୁ କୁଆଡ଼େ? ଧନ, ଯିବା? ଚାଲ।
ମତେ ବି ଭଲ ବସିଆ।
ତ ଆମେ ଆସିକି ପହଞ୍ଚିଗଲୁ କୋଉଠି?
ନେଇକି
ପୁରୀ ସି ବିଚ୍ରେ। ତ ଏଇଠି ପୁରୀରେ ବୁଲା ହଉଛି। ଆଉ
ବ୍ୟାଗଟା ଧରିଲା ବେଳକୁ ମତେ ଭିଡି ନେଇଯାଉଛି ସିଆଡେ, ଜାଣିଛୁ? ଏଇଟା ମୋଟିଟା।
ମୋ ପୁଅକୁ ମୁଁ ଧରିକି ବୁଲୁଛି।
ସମ୍ଭାଳି ପାରୁନି।
ପବନଟା ହଉଛି ଆଡ଼କୁ।
ହଁ ବା।
ହେଇଗଲା ନା କଣ? ହଁ, ପୁଅ ପବନରେ ଉଠିଗଲା ପୁରା। ପୁଅ ପବନରେ ଉଠି ଯାଉଛି। ଏଇ କି ପବନ, ମୋ ପୁଅ କଳା ପଡିଗଲା। ପବନ ହଉଛି ନା, ସେ ଚିହ୍ନି ପାରୁନି ସେଥିପାଇଁ। ହେଲା ଧନ, ଘୋଡ଼ାରେ ବସିବୁ?
ହାଏ।
ଅଟୋ, ସରି,
ଅଟୋ ବାବା, ସେ ଅଟୋକୁ ନା, ଅଟୋ ସିଆଡେ ଯାଉଛି, ମୁଁ କହୁଛି ହାଏ। ସେ ଲୋକଟା ଯେ ଭିଡିକି ନେଇକି ଯାଉଛି ସିଏ ହସୁଛି। ମୁଁ ତ ଅଟୋକୁ ହାଏ କଲି, ସିଏ କାହିଁ ହସୁଛି? ବର୍ଷା ଆସିଲା, ବର୍ଷା ହେଲା, ବର୍ଷା।
ଆରେ କଣ କରିବ, କଣ କରିବ? ତମେ ତ ଛୋଟ ପିଲା ହେଇଯାଉଛ ଆଉ। ହାଁ, କଣ କରିବ? ଆରେ ତମେ ଛୋଟ ପିଲା, ମୁଁ ଦେଖୁଛି। ହାଁ, ଆରେ ହେ, ଦେଖୁଛ, ଦେଖୁଛ ତ ମାମା ହେଲା। ଧର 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 ଧର। ଏଇଠି, ଆରେ ବା, ଆରେ ବା, ଲାଷ୍ଟ ଟଏଲେଟ୍ ଅଛି ମାନେ ଟଏଲେଟ୍ ଅଛି। ପୁରା ବୁଲାବୁଲି ସରି ଆମେ ଆସିକି ପୁଣି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା, ମୁଁ ବାଟରେ ଆସିଲା ଗୋଟେ ଚା ଜଳଖିଆ ନେଇକି ଆସିଛି, ଆମେ ନା ଖାଇବୁ। ଆଉ ଏଇଠି ମୋ ଝିଅ ବସିଲାଣି, କହିଲାଣି ଆଉ ବାବା ହାଲିଆ ହେଇଗଲ। ତୁ ହାଲିଆ ହେଇଛୁ ବାବା? ହାଲିଆ ହେଇନୁ? ଆରେ ହାଲିଆ ହେଇନି, ସେ ଆହୁରି ବୁଲିବାକୁ କହୁଛି। ସେଇଠି ମା ପୁଅ ତାଙ୍କର ଖେଳୁଛନ୍ତି। ହେଲା, ଯାହା ହଉ, ଭଲ ଲାଗୁଛି। ହେଇଠି ହେଇଠି ଧନ ବାବା।
ଶନିବାର ରବିବାର ହୋଟେଲ ମିଳିବା ମୁସ୍କିଲ। ମୁଁ ସେ ଶନିବାର ରବିବାର ମୁଁ ଜାଣିଥାନ୍ତି ଏମିତି ରହୁଛି, ଆଗ ବୁକ୍ କରିଥାନ୍ତି, ବୁକ୍ କରିକି ଆସିଥାନ୍ତି। ଏଇଠି ଯେଉଁ ଭଳିଆ ଭିଡ଼ ଭଗବାନ, ଶନିବାର ରବିବାର ଯଦି ଆସିବ ତାହେଲେ ଭାଇ ଆଗୁଆ ବୁକ୍ କରିକି ଆସିବ ଭାଇ, ହୋଟେଲ ମିଳୁନି। ଆଉ ହୋଟେଲ ମିଳୁନି, ଆଉ ଯାହା କରି ସେ ଯେଉଁ ରେଟ୍ କହୁଛନ୍ତି ଶନିବାର ରବିବାର, ତମ ଆଖି ଲାଖିଯିବ ଭାଇ। ଯେଉଁ ରେଟ୍ କହୁଛନ୍ତି, ମାନେ ମନ ଇଚ୍ଛା ରେଟ୍ କହୁଛନ୍ତି ଶନିବାର ରବିବାର। ତମେ ଯଦି ଶୁକ୍ରବାର ଦିନ ଆସିକି ପହଞ୍ଚିଲ ବି ହେବନି। ଆଗରୁ ବୁକ୍ କରିବ ଭାଇ ଶନିବାର ରବିବାର ପାଇଁ, ନହେଲେ ଟୋଟାଲି ଭାଇ ହେବନି ଆଗୁଆ ନା ଆଗୁଆ ନହେଲେ
ବହୁତ ହଇରାଣ।
ଆମେ ତଥାପି ଆମେ ଏଇ ରୁମ୍ ପାଇଲା
ହୋଟେଲକୁ ପଚାରିଲି, ତାଙ୍କ ରିସେପସନରେ ରୁମ୍ ଆଭେଲେବୁଲ୍ ଅଛି? ନାଇଁ ନାଇଁ, ମାନେ ଏମିତି ବିହେଭିୟର ଯେମିତି ତାଙ୍କର ସମ୍ପର୍କ ଛାଡ଼ିକି ପଳେଇବେ ପୁରା।
ହଁ।
ମୁଁ କହିଲି, ତମେ ତ ଏଇ ହୋଟେଲର ଲୋକ କଥା ଶୁଣି ଚିଡ଼ିଗଲେ, ମାନେ ସେ ଯଦି ପଚାରିଥାନ୍ତେ ତୁ କହିଥାନ୍ତୁ ମୁଁ ପୁରୀ ହିଁ ପଳେଇ ଛାଡ଼ିକି ପଳେଇବି, ହୋଟେଲ ରହିବି, ଘରକୁ ଚାଲ ପଳେଇବା। ମାନେ ଏମାନଙ୍କ ସହିତ କଥା ହେଲେ ହିଁ ମୁଡ଼ ଅଫ୍ ହେଇଯିବ, ପୁରା ଯେମିତି ଦେଖାଦେବ।
ନାଇଁ, କିନ୍ତୁ ହୋଟେଲ ମାନେ ଏମାନଙ୍କର ଏମିତି ବାହାର ଲୋକ ବହୁତ ଆସୁଛନ୍ତି, ବେପାର ହେଉଛି ବୋଲି ଭାଇ ଏତେ ବିହେଭିଅର ଖରାପ କରୁଛନ୍ତି, ବିଲିଭ୍ କରିପାରିବେ ମାନେ ଅନଉନାହାନ୍ତି, ପଚାରୁନାହାନ୍ତି ଭାଇ। ଆମେ ଯାଉ ଯାଉ ଯଦି ହୋଟେଲ, ନା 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 ନା, ହୋଟେଲ ନାହିଁ। ଆରେ ଇଏ କ'ଣ? ମାନେ ମୁଁ ତ ଏଇଠି ଚିଡ଼ିଗଲି ସେଇଥିପାଇଁ। ତମେ ଆଉ ବାକି ତକ ଯାଇଥିଲେ ମୁଁ ବି ଭାଇ ଚିଡ଼ି ଯାଇଥାନ୍ତି ପୁରା।
ଏଇଟା ଖାଲି ଦେଲେ ଭଲ, ମାନେ ଜଣେ ଦେଲା, କିନ୍ତୁ ତାଙ୍କ ମୁଁ କହିଲି ରିସେପସନରେ ବସୁଛନ୍ତି ଗୋଟା ଗୋଟା, ଦେଖିଦେଲା ବେଳକୁ ଇଚ୍ଛା ହଉନି। ଭଗବାନ।
ନା, ଯାହା ହେଲା ହେଲା, ମୁଁ ଆସିଯାଇଛି ତ ଗୋଟେ ଥର, ଦେଖାଯାଉ ଯାହା କଷ୍ଟ, କିନ୍ତୁ ରୁମ୍ ବି ଗୋଟେ ପାଇଗଲି। କିନ୍ତୁ ନେକ୍ସଟ ଥର ଆସିଲେ ଭାଇ, ଶନିବାର ପରେ ଯଦି ପ୍ଲାନିଂ ମୋର କରିବାର ଯଦି ଅଛି ଆଗୁଆ ଭାଇ, ମୁଁ ସପ୍ତାହେ ଆଗରୁ ବୁକ୍ କରିବି, ତାହେଲେ ମୁଁ ରୁମ୍ ପାଇବି ଭାଇ। ନହେଲେ ଭାଇ ଆଉ ରହିବାର ପ୍ଲାନିଂରେ ଆସିବିନି। ଯଦି ଆସିବି ରହିବା ପ୍ଲାନିଂ ମାନେ ସପ୍ତାହେ ଆଗରୁ ବୁକ୍, ତାହେଲେ ରୁମ୍।
ମେକ୍ ମାଇ ଟ୍ରିପ୍ରେ ଆରାମସେ ଆଜି ବି ଯଦି ଯେଉଁ ହୋଟେଲ କହିଲେ କି ଆମକୁ କାଲିକି ଆପଣ ଚେକ୍ ଇନ୍ କରିପାରିବେ, ସେ ମେକ୍ ମାଇ ଟ୍ରିପ୍ରେ ଦେଖାଉଛି, ବଟ୍ ମୁଁ କଲିନି। ମୁଁ କହିଲି ସେ ମୋତେ କହିଛି ନା କାଲି ଆଭେଲେବୁଲ୍ ହେଇଯିବ ମର୍ଣ୍ଣିଂ।
କାଲି 7ଟା ସୁଦ୍ଧା।
ହଉ ଚାଲ, ମୁଁ ଟିକେ ଜଳଖିଆ ନେଇକି ଆଇଛି, ଖାଇଦେବା, ତାପରେ ଗପିବା, କାହିଁକିନା ଆଉ ଟିକେ ଗପିବା।
ଆଉ କ'ଣ?
ମୁଁ ଯିବି ଆମ ଖାଇବା ଟିକେ ନେଇକି ଆସିବି। ଏଇ ହୋଟେଲରେ ବି ଖାଇବା ମିଳୁଛି, ଦେଖିବା ଖାଇବା ଏଇଠି ଭଲ ଲାଗିବ, ନହେଲେ ମୁଁ ବାହାରୁ ଆଣି ଖାଇଦେବା। ଚାଲ ଭାଇ, 10ଟା ରାତି ହେଲାଣି, ଜାମ୍ ଦେଖୁଛ କେଉଁ ଭଳିଆ, ପୁରା ଅଲଗା ଲେବୁଲର ଜାମ୍।
The next day.
ଆମେ ସକାଳୁ ସକାଳୁ ରୁମ୍ ଛାଡ଼ିବା ପାଇଁ ପୁରା ରେଡ଼ି ହେଇଗଲୁ। କ'ଣ ପାଇଁ? କାହିଁକିନା ରାତି ସାରା ଆମେ ଭାଇ ନିଦ ନାହିଁ, ତ ଆମେ ବାଧ୍ୟ ହେଇକି ରୁମ୍ ଛାଡ଼ୁଛୁ ରୁମ୍, କାହିଁକିନା ଏ ଭାଇ ରୁମ୍ରେ ଭାଇ ଏତେ ସର୍ଭିସ୍ ଖରାପ, ତ ଏଇ ରୁମ୍ ବାଧ୍ୟ ହେଇକି ଆମେ ଛାଡ଼ୁଛୁ। ତ ଆମେ ସାଇଡ଼୍ ଗୋଟେ ରୁମ୍ ନେଇଗଲୁ ଭାଇ, ବହୁତ ବଢ଼ିଆ, ତାଙ୍କ ବିହେଭିୟର୍ ଭଲ, ସବୁ ଭଲ। ତ ଏଇଠି ରୁମ୍ ମାନେ ବାଧ୍ୟ ହେଇକି ଆମେ ଛାଡ଼ୁଛୁ। ତ ଚାଲ, ମୁଁ ଆଜି କ'ଣ ପାଇଁ ଛାଡ଼ୁଛୁ କ'ଣ ନାହିଁ ମୁଁ ଆପଣଙ୍କୁ ଗଲେ କହିବି ହେଲା। ତ ଦେଖନ୍ତୁ, ବ୍ଲାଙ୍କେଟ୍ ଦେଇଛନ୍ତି, ଇଏ ହେଲା ବ୍ଲାଙ୍କେଟ୍ ଭାଇ। ତୁମେ ଶୋଇପାରିବନି ଭାଇ, ଏ ଯେଉଁ ବ୍ଲାଙ୍କେଟ୍ ଦେଇଛନ୍ତି ମାନେ ଫୋଡ଼ି ହେଇଯାଉଛି ରାତି ସାରା, ଏଇ ବ୍ଲାଙ୍କେଟ୍ ଶୋଇ ହେବନି। ତ ଏଇଥିରେ ବି ଯେଉଁ ବିହେଭିୟର୍ କରୁଛନ୍ତି ମାନେ ତ ମୁଣ୍ଡ ଖରାପ, ତ ବାଧ୍ୟ ଆମେ ଛାଡ଼ୁଛୁ। ତ ସାଇଡ଼୍ ଗୋଟେ ହୋଟେଲ୍ ଅଛି, ସେଇଠିକି ଯାଉଛୁ। ତ ଭାଇ ମସ୍ତ ବିହେଭିୟର୍ ଆଉ ଭଲ ବି ଲାଗୁଛି। ତ ଚାଲ ଆମେ ସେଇଠିକି ଯିବା, ସେଇଠି ଜଣାପଡ଼ିବ ସେଇଠି କ'ଣ କେମିତି ଅଛି। ଚାଲ ସେଇଠି ପହଞ୍ଚିବା, ତାପରେ ଆଉ ଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ହଁ, ମୁଁ ଆପଣଙ୍କୁ ଦେଖାଉଛି ହୋଟେଲଟା କେଉଁ ହୋଟେଲ, ଫ୍ରଣ୍ଟ ଯାଇ ଦେଖାଉଛି। ହୋଟେଲ ନାଁ କ'ଣ? ହଁ, ଇଏ ହେଉଛି ହୋଟେଲ ଶକୁନ୍ତଳା ପ୍ଲାଜା। ସମୁଦ୍ର ଜଷ୍ଟ ଟିକେ ଜଷ୍ଟ ଫାଷ୍ଟ ସେ ଗଳି ଭିତରେ ପଶିଲେ ଅଛି ଶକୁନ୍ତଳା ପ୍ଲାଜା। ମାନେ ଏତେ ବ୍ୟାଡ୍ ସର୍ଭିସ୍, ମାନେ କୁହନି କୁହନି। ଆକ୍ଚୁଆଲି ଏଇ ବ୍ଲଗ୍ଟା ତ କାଲି ରାତିରେ ମୁଁ ଏଣ୍ଡ କରିଦେଇଥିଲି, ତ ଏଇ ବ୍ଲଗ୍ଟା ଲାଷ୍ଟ ବୋଧେ ଟିକେ ଆପଣଙ୍କୁ ଯୋଡ଼ିବି, କାହିଁକିନା ଏଇଥିପାଇଁ କି ସକାଳୁ ସକାଳୁ ଆମେ ଏଇଟା ସେକେଣ୍ଡ ବ୍ଲଗ୍ରେ ଯୋଡ଼ିକି କିଛି ଲାଭ ନାହିଁ। ତ ଚାଲ ଆମେ
ଏଇ ହେଉଛି ସେଇ ହୋଟେଲ ଶକୁନ୍ତଳା ପ୍ଲାଜା। ଏଇ ହୋଟେଲକୁ କେହି ବି ଆସନ୍ତୁନି, ପୁରା ବ୍ୟାଡ୍ ସର୍ଭିସ୍ ରହୁଛି।
କି ଭାଇ କେହି
ଜୟ ଜଗନ୍ନାଥ, ନମସ୍କାର।